ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 2026 ମସିହା କିଭଳି ଭାବରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କଟିବ, ସରି ସରି ଆସୁଛି ଡିସେମ୍ବର ମାସ 2025। ଏଇ 26ରେ କ'ଣ ରହିଛି ମେଷ ରାଶିଙ୍କର ଭାଗ୍ୟଫଳ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ତା ସହିତ କ୍ୟାରିୟର, ଭାଗ୍ୟକୁ ନେଇ କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ରରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ। ମେଷ ରାଶି ହେଉଛି ଯିଏକି ରାଶିର ପ୍ରଥମ ରାଶି, ଆଉ ଏଇ ପ୍ରଥମ ରାଶିଠୁ ଆମେମାନେ ଦ୍ୱାଦଶ ରାଶି କଥା ବା 12 ରାଶିର କଥା କହିବୁ। ଆପଣମାନେ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଆଜି କିନ୍ତୁ ଆପଣମାନଙ୍କୁ ମେଷ ରାଶିର କଥା କହୁଛୁ, ଯାହାକି 2026 ମସିହାରେ କ'ଣ କଟିବ, ସେମାନଙ୍କର ଭାଗ୍ୟରେ କ'ଣ ରହିଛି, ଆଉ ସେମାନେ ପ୍ରତିକାର ଆପଣ କ'ଣ କରିପାରିବେ। ମେଷ ରାଶିର ବ୍ୟକ୍ତିବିଶେଷ ଯଦି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ଆମେ ଶେଷକୁ କହିବୁ ପ୍ରତିକାର। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ 2026 ମସିହା ଯେଉଁମାନେ ଦେଖୁଛନ୍ତି, ଅଶ୍ୱିନୀ, ଦ୍ୱିଜା ମେଷ, କୃତିକା ମେଷ, ତା ସହିତ ଆପଣମାନେ 1 1, 2 1, 3 1 ମେଷ ଯେଉଁମାନଙ୍କର ଅଛନ୍ତି, ସେମାନେ ଶେଷକୁ ପ୍ରତିକାର କହିଲେ ସେ ପ୍ରତିକାର କରି ଆପଣ ସଫଳତା ଅର୍ଜନ କରିବେ। ରାଶିଚକ୍ରର ମଜବୁତ ରାଶି ହେଉଛି ପ୍ରଥମ ରାଶି ମେଷ ରାଶି। ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଭଗବାନ ବିଷ୍ଣୁଙ୍କର ପ୍ରତୀକ। ତା ସହିତ କୌଣସି ବିବାଦ ଆପଣଙ୍କର ଭିତରେ ରହିଲେ ଏହା ନିଶ୍ଚିନ୍ତ ଭାବରେ ବିବାଦର ଯେଉଁ 2026 ମସିହା ରହିଛି, କୌଣସି ବିବାଦ ଭିତରେ ପଶିଲେ ଆପଣ ବିବାଦ ଠାରୁ ମୁକୁଳି ପାରିବେନି। ତେଣୁ 2026 ମସିହା ନିହାତି ଭାବରେ ଆପଣ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆଉ ତା ସହିତ ମେଷ ରାଶି ଏ ହେଉଛି ନେତୃତ୍ୱ ନେବା ରାଶି, କିନ୍ତୁ ନେତୃତ୍ୱ ନେଲେ ଆପଣ ନିର୍ଣ୍ଣୟର ବର୍ଷ ଇଏ ଆପଣଙ୍କ ସଫଳତା ରହିବ 2026। ଯାହା କାର୍ଯ୍ୟ ଆପଣଙ୍କ ରହିଛି ତାହା ପୂର୍ଣ୍ଣ ନିହାତି ଭାବରେ ହେବ 2026ରେ। ଶନି ଏକାଦଶ ରହି ସମ୍ପର୍କକୁ ଆପଣଙ୍କର ମଜବୁତ କରିବେ। ଯେଉଁମାନଙ୍କ ସହିତ ଆପଣଙ୍କ ରିଲେସନ୍ ଖରାପ ଅଛି, ଦେଖିବେ 2026 ମସିହାରେ ଆପଣଙ୍କ ରିଲେସନ୍ ନିହାତି ଭାବରେ ମଜବୁତ ରହିବ। ନୂଆ ଆପଣଙ୍କର କାମ ଆପଣଙ୍କୁ ନିହାତି ଭାବରେ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ହେଲେ ମାନସିକ ଅବସ୍ଥା 2026 ମସିହାରେ ଖରାପ ରହିବ। ତେଣୁ ମାନସିକ ଅବସ୍ଥା କେମିତି ଭଲ ରହିବ, କ'ଣ ପାଇଁ ଆପଣ ଚିନ୍ତିତ, ତାକୁ ନିଶ୍ଚିନ୍ତ ଭାବରେ ଦୂରକୁ ଫୋପାଡ଼ି ଦିଅନ୍ତୁ। 2026ରେ କାହା ବୃଥା ଚିନ୍ତା ଠାରୁ ମୋଟାମୋଟି ଭାବରେ କହିଲେ ଆପଣ ଦୂରରେ ହିଁ ରୁହନ୍ତୁ। ବିଦେଶ ଯାତ୍ରା ଆପଣଙ୍କର ନିହାତି ଭାବରେ ରହିଛି, ଇଚ୍ଛା ଆପଣଙ୍କ ସଫଳତା ପ୍ରାପ୍ତି କରିବେ 2026ରେ। ମେଷରେ ଗୁରୁ କୃପା ଆପଣଙ୍କ ଉପରେ ମିଳିବ। ଯେଉଁମାନେ ଗୁରୁ ଆଶ୍ରିତ ହୋଇଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ସଫଳତା ଗୁରୁ କୃପା ମିଳିବ। ଯେଉଁମାନେ ଗୁରୁ ଦୀକ୍ଷା ନେଇନାହାନ୍ତି, ଗୁରୁ ଆଶ୍ରିତ ହେବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଗୁରୁ ଆଶ୍ରିତ ହୁଅନ୍ତୁ ଏହି 2026, କାହିଁକିନା ଆପଣଙ୍କର ବହୁତ ଭଲ ରହିଛି। ତା ସହିତ ପୁରୁଣା ବନ୍ଧୁ ସହିତ ଆପଣଙ୍କର ମିଳନ ହେବ, କିନ୍ତୁ କିଛି ଲୋକ ଅଛନ୍ତି ଯିଏକି ଆପଣଙ୍କର ହାତ ଛାଡ଼ିଦେବେ, ଯିଏ ଆପଣଙ୍କ ସହିତ ବହୁ ଦିନ ହେବ ଥିଲେ, କିନ୍ତୁ ସେମାନେ ସ୍ୱାର୍ଥବାଦୀ। ସଂସାର ଭିତରେ ମେଷ ରାଶି ସହିତ ଅନେକ ଲୋକ ତିଷ୍ଠି ପାରନ୍ତିନି, କାହିଁକିନା ଏମାନେ ଯାହା କହନ୍ତି ମୁହେଁ ମୁହେଁ କୁହନ୍ତି, ଆଉ ମୁହେଁ ମୁହେଁ କହିବାଟା ହିଁ ବହୁତ ସମ୍ପର୍କ ଏମାନଙ୍କ ଠାରୁ ଦୂରେଇ ଯାଆନ୍ତି। ବୈବାହିକ ଜୀବନରେ ଛୋଟ ଛୋଟ ବିଶୃଙ୍ଖଳା ଆପଣଙ୍କର ହୋଇପାରେ, ବୁଝାମଣାର ଅଭାବରେ ବିଶୃଙ୍ଖଳା ହୋଇପାରେ, ଆପଣ ଏଥିପାଇଁ ଧ୍ୟାନ ମଧ୍ୟ ଦିଅନ୍ତୁ। ଚାକିରି କ୍ଷେତ୍ରରେ କାର୍ଯ୍ୟର ପ୍ରେସର ରହିବ, ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ଟ୍ରାନ୍ସଫରର ଯୋଗ ମଧ୍ୟ ରହିଛି। ସେପ୍ଟେମ୍ବର ମାସରେ ଅଧିକ ପଇସା ଆପଣ ଯେଉଁଠି ଇନଭେଷ୍ଟ କରିବେ, ସେପ୍ଟେମ୍ବର ଯାଏଁ ଆପଣ ଅପେକ୍ଷା କରନ୍ତୁ, ଇନଭେଷ୍ଟର ଫଳ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ କୃତକାର୍ଯ୍ୟ ହେବେ। 2026ରେ ମଙ୍ଗଳ କାର୍ଯ୍ୟର ଯୋଗ ମଧ୍ୟ ମିଳୁଛି। ବିବାହ ଯୋଗ, ସନ୍ତାନ ଯୋଗ ମେଷ ରାଶିରେ ରହୁଛି। ଆପଣ ନିଶ୍ଚିନ୍ତ ଭାବରେ କୁସଙ୍ଗ ଠାରୁ ଦୂରେଇ ରୁହନ୍ତୁ। ତା ସହିତ ମଧ୍ୟ ଯେଉଁମାନେ ସ୍ୱାର୍ଥବାଦୀ ସେମାନଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, ଆଉ ଯେଉଁମାନେ ମଧ୍ୟ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ବୃଥା ବିବାଦରେ ପଶିକି ବହୁତ ଟେନସନ୍ ଭୋଗୁଛନ୍ତି, ସେମାନେ ମଧ୍ୟ ଦୂରେଇ ରୁହନ୍ତୁ। ଏଇ ବର୍ଷ ମେଷ ରାଶିର ବ୍ୟକ୍ତିବିଶେଷମାନେ ସଂଘର୍ଷର ବର୍ଷ ନୁହେଁ, ବରଂ ସଂସ୍କାରର ବର୍ଷ, ନିର୍ଣ୍ଣୟର ବର୍ଷ। ନେତୃତ୍ୱ ନିଅନ୍ତି ବହୁତ ମେଷ ରାଶିମାନେ ବହୁ କାର୍ଯ୍ୟ, ସେମାନେ ସଫଳତା ନିଶ୍ଚିନ୍ତ ହେବେ। ପ୍ରତିକାର ଆପଣମାନଙ୍କୁ କହିବୁ, ମେଷ ରାଶିର ବ୍ୟକ୍ତିବିଶେଷମାନେ ସେମାନେ ରୁଦ୍ରାକ୍ଷ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ଏକମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ଯାହାକି ବହୁ ସଫଳ ଦେବ। ତା ସହିତ ଚାରିମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣଙ୍କ ସୁଖର ପ୍ରାପ୍ତି କରାଇବ। ତା ସହିତ ମଧ୍ୟ ସାତମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣ ଧାରଣ କରିପାରିବେ। 14ମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣଙ୍କ ପାଇଁ ସୁଫଳ ମିଳିବ, କିନ୍ତୁ ଏକମୁଖୀ ଚାରିମୁଖୀ ଅତିଶୟ ଶୁଭ ହେବ। ତା ସହିତ ହନୁମାନଜୀଙ୍କର ଚାଳିଶା, ସୂର୍ଯ୍ୟଙ୍କୁ ପ୍ରଣାମ, ତା ସହିତ କାହା ମନରେ ଦୁଃଖ ନ ଦେବା, ଏ ପ୍ରତି ଗୁରୁତ୍ୱ ରୁହନ୍ତୁ। ଅହଙ୍କାରକୁ ତ୍ୟାଗ କରନ୍ତୁ, ଅନ୍ୟର ବିପତ୍ତିରେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ମେଷ ରାଶି 2026 ବହୁତ ଭଲ ରହିବ। ଭକ୍ତବନ୍ଧୁ, ଏ ଥିଲା ବିଶେଷ ବ୍ୟକ୍ତିବିଶେଷମାନଙ୍କର, ଯେଉଁମାନେ ମେଷ ରାଶିର ବ୍ୟକ୍ତିମାନେ, ସେମାନେ ଯଦି ରୁଦ୍ରାକ୍ଷ ବାହାରୁ ଆପଣ ଆଣୁଛନ୍ତି, ବହୁତ ସେମାନେ ଠକାମିର ଶିକାର ହେଉଛନ୍ତି। ଯଦି ଅରିଜିନାଲ ରୁଦ୍ରାକ୍ଷ ଆପଣ ଧାରଣ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ ନିହାତି ଭାବରେ କଲ୍ କରନ୍ତୁ। ଏଇ ଅରିଜିନାଲ ରୁଦ୍ରାକ୍ଷ ଆପଣଙ୍କୁ ଆମ୍ଭେମାନେ ଦେବୁ, ଯାହା ଆପଣଙ୍କର ବହୁତ କାର୍ଯ୍ୟର ଯେଉଁ ବିଘ୍ନ ରହିଛି ତା ନିଶ୍ଚିନ୍ତ ସଫଳତାରେ ଆପଣଙ୍କୁ ପହଞ୍ଚାଇବ। ଭକ୍ତବନ୍ଧୁ, ଏହା ଥିଲା 2026 ମସିହା ଆମର ପ୍ରତ୍ୟେକ ଭାବ ଦିବାକରରେ ମାସିକ ରାଶିଫଳ ମଧ୍ୟ ପଡ଼ୁଛି, ପ୍ରତିକାର ମଧ୍ୟ ପଡ଼ୁଛି। ଆପଣ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। 2026 କେମିତି ପଟିବ ମେଷ ରାଶି ବ୍ୟକ୍ତି, ତାହା ଆପଣମାନେ ଶୁଣିଲେ। ଭିଡ଼ିଓକୁ ଦେଖି ସାରିବା ପରେ ସେୟାର ନିହାତି ଭାବରେ କରନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷମାନେ ସେମାନେ ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କର ପୂଜା କଲେ 2026ରେ ମିଳିବ ଚମତ୍କାର ଫଳ। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିହାତି ଭାବରେ କଲ୍ କରନ୍ତୁ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।